ଜୟସ୍ମିତା ବାରିକ।
କ'ଣ କେମିତି ନାଟକ କରୁଛ ଓ କ'ଣ ଲୋକଙ୍କୁ?
ମୁଁ ତ ବର୍ତ୍ତମାନ ଗଛର ରାଣୀ ହେଇଛି ଆଉ ମୋତେ ଗଛଲତା, ଫୁଲ, ପକ୍ଷୀ ସବୁ ଭଲ ଲାଗେ। ସେଇଥିପାଇଁ ମୁଁ ବାବାଙ୍କୁ କହିଲି, ବାବା, ମୁଁ ଗଛର ରାଣୀ ହେବି।
ଆପଣ ତ ଦେଖୁଥିବେ, ଲଗାତାର 4-5 ଦିନ ହେଲା କୁଲଡିହା ଅଭୟାରଣ୍ୟ ନିଆଁ ଜଳରେ ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛନ୍ତି। ତା ସହିତ ଜୀବଜନ୍ତୁମାନେ ବି ଏବେ ଜନବସତି ମୁହାଁ। ତ ଏହାକୁ ଆଖିରେ ରଖି ଆମେ ପ୍ରାୟତଃ ସଚେତନ ବାର୍ତ୍ତା ଦୀର୍ଘ ଏକ ମାସ ଆଗରୁ ଦେଇ ଆସିଛୁ।
ସମସ୍ତେ ଏକା ସାଙ୍ଗରେ କୁହନ୍ତୁ।
ହଁ, ସବୁ ଆଜି ଶପଥ ନେଲେ, ଜଙ୍ଗଲର କେହି ନିଆଁ ଲଗେଇବନି।
ମହାବୀର ଫାଉଣ୍ଡେସନ ତରଫରୁ ଏକ ସଚେତନର କାର୍ଯ୍ୟକ୍ରମ ଆମେ ଏହି ଜଙ୍ଗଲ ପାଖାପାଖି ଅଞ୍ଚଳରେ କରୁଛୁ। ତ ଆସନ୍ତୁ, ଏହି କୁନି କୁନି ପିଲାମାନଙ୍କୁ ନେଇ ଏକ ନାଟକ ମାଧ୍ୟମରେ ଏଠାକାର ଯେଉଁ ସ୍ଥାନୀୟ ବାସିନ୍ଦା ରହିଲେ, ଆମେ ସଚେତନ କରୁଛୁ କେମିତି ଜଙ୍ଗଲରେ ନିଆଁ ନ ଲାଗିବ, ଜଙ୍ଗଲ କେମିତି ସୁରକ୍ଷିତ ରହିବ, ଜଙ୍ଗଲ ଜନ୍ତୁମାନେ କେମିତି ସେ ସୁରକ୍ଷିତ ରହିବେ। ନାଟକ ମାଧ୍ୟମରେ ଆମେ ସଚେତନ ବାର୍ତ୍ତା କରୁଛୁ। ତ ଆସନ୍ତୁ ଦେଖିବା ଆମ ମହାବୀର ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଥିବା ଏହି ଛୋଟିଆ ନାଟକଟି।
ଏହା ହେଉଛି ମୋର
ଜୟ ମାରାଙ୍ଗୁରୁ। ଆଜି ଗୋଟେ ମୁଁ ପକ୍ଷୀ ମାରିବି, ପକ୍ଷୀ ମାରିକି ଆଜି ଶିକାର କରିବି। ଏଟା କୋଉଠି ବସିଛି ଗୋଟେ ପକ୍ଷୀଟା ବୋଧେ। ଆଜି ଗୋଟେ ପକ୍ଷୀ ବସିଛି ସେଇଠି, ଆଜି ମାରିବି ତାକୁ। କ'ଣ କରିବି ତାହେଲେ? ଏଇ ସେକିଟା ବି ପକ୍ଷୀଟା ବି ମାରିପାରିଲି ନାହିଁ। ଆଜି ତାହେଲେ ଉପାସ ରହିବାକୁ ପଡ଼ିବ ନା? ଏ ଯେଉଁ ଖରା ଉତ୍ତପ୍ତ ହେଇଛି, ଜଙ୍ଗଲ ଉପରେ ପଶୁ ପକ୍ଷୀ ଥିବେ। ନିଆଁ ମୁଁ ଯାଉଛି, ନିଆଁ ଲଗେଇଦେବି। ନିଆଁ ଲଗେଇଲେ ମୁଁ ଉପରେ ଯେଉଁ ପଶୁ ପକ୍ଷୀ ଥିବେ ତଳକୁ ପଳେଇ ଆସିବେ, ମୁଁ ଶିକାର କରି ଖାଇବି। ଏହା ମୋର ଉଚିତ ସମୟ, ନିଆଁଟା ମୁଁ ଲଗେଇ
ମିଳୁନାହିଁ। ଆଜି ଗୋଟେ ପକ୍ଷୀଟା ବସିଛି, ଆକୁ ଆଜି ମାରିବି, ଆଜି ନେଇ ଖାଇବି, ଆକୁ ରୋଷେଇ କରି। ହଉ, ଆକୁ ତ ମାରି ପାରିଲେନି, କଣ କରିବି? ଆଜି ଉପାସ ରହିବି ନା କଣ? କେହି ତ କୁଆଡେ ନାହାନ୍ତି ଜଙ୍ଗଲରେ। ମୁଁ ଯାଉଛି ଜଙ୍ଗଲରେ ନିଆଁ ଲଗେଇଦେବି। ନିଆଁ ଲଗେଇଲେ ପଶୁ ପକ୍ଷୀ ଯୋଉ ଅଛନ୍ତି ସେମାନେ ତଳକୁ ପଳେଇ ଆସିବେ। ତାଙ୍କୁ ମୁଁ ଶିକାର କରିବି। ଶିକାର କରି ମୁଁ ଆକୁ ନେଇ ମୁଁ ଯାଉଛି, ନିଆଁଟା ଲଗେଇବି।
ହା ହା ହା, ମୁଁ ନିଆଁ, ସମସ୍ତଙ୍କୁ ଜାଳିପୋଡ଼ି ଛାରଖାର କରିଦେବି।
ନାଇଁ ନାଇଁ, ମତେ ଜାଳନ୍ତୁ ନାହିଁ। ମୁଁ ମୋ କୋଳରେ ଜୀବଜନ୍ତୁ, ପଶୁ ପକ୍ଷୀ ଆଶ୍ରୟ ନେଉଛନ୍ତି, ମତେ ଜାଳନ୍ତୁ ନାହିଁ। ମୁଁ ବୁଝିପାରୁନି, ଲୋକମାନେ ଏତେ ସ୍ୱାର୍ଥପର, ଦୁନିଆଟାକୁ ଜାଳି ପୋଡ଼ି ପାଉଁଶ କରିଦଉଛନ୍ତି। ମତେ ଜାଳିଦେଲେ ଦୁନିଆଟା ଧ୍ୱଂସ ହେଇଯିବ, ଧ୍ୱଂସ।
ହଁ, ସତ୍ୟ ତ। ପ୍ରକୃତି ରାଣୀ ଯୋଉ କଥାଟି କହିଲେ, ଉଚିତ କଥା କହିଲେ। ଆମେ ଜଙ୍ଗଲକୁ ରକ୍ଷା କରିବା। ଆଜିଠାରୁ ଆମେ ଶପଥ ନେବା, ଆମେ ଶିକାର କରିବା ନାହିଁ, ଜଙ୍ଗଲକୁ ନିଆଁ ଲଗେଇବା ନାହିଁ, ଜଙ୍ଗଲକୁ ଆମେ ସୁରକ୍ଷା ଦେବା।
ଆରେ, ସତ କହିଲେ, ଜଙ୍ଗଲକୁ ରକ୍ଷା କରିବୁ ଜଙ୍ଗଲ।
ସମସ୍ତେ କଣ କହୁଛନ୍ତି? ମା ଭଉଣୀ, ଛୋଟ ପିଲାମାନେ, ଜଙ୍ଗଲକୁ ଆମେ କଣ କରିବା? ସୁରକ୍ଷା ଦେବା କି ନାହିଁ? ଶପଥ ନିଅନ୍ତୁ ଆଜି ସମସ୍ତେ, ହାତ ଆଗକୁ ବଢାନ୍ତୁ, ଶପଥ ନିଅନ୍ତୁ।
ହାତରେ ହାତ ମିଶେଇ ଆଜି ଶପଥ ନିଅ।
ଆଜି ସମସ୍ତେ ଶପଥ ନିଅ, ଆଜି ପାଖରୁ ଆମେ କେବେ ଜଙ୍ଗଲରେ ନିଆଁ ଲଗେଇବୁନି।
ସମସ୍ତେ ଆସ, ଏଠିକି ଆସ।
ଆପଣ ତ ଦେଖୁଥିବେ, ଲଗାତାର 4-5 ଦିନ ହେଲା କୁଲଡିହା ଅଭୟାରଣ୍ୟ ନିଆଁ ଜଳରେ ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛନ୍ତି। ତା ସହିତ ଜୀବଜନ୍ତୁମାନେ ବି ଏବେ ଜନବସତି ମୁହାଁ। ତ ଏହାକୁ ଆଖିରେ ରଖି ଆମେ ପ୍ରାୟତଃ ସଚେତନ ବାର୍ତ୍ତା ଦୀର୍ଘ ଏକ ମାସ ଆଗରୁ ଦେଇ ଆସିଛୁ। ଏହି କୁଲଡିହା ନିକଟବର୍ତ୍ତୀ ଅଞ୍ଚଳରେ ଆମର ହୋର୍ଡ଼ିଂ ବି ଲାଗିଛି, ଆପଣ ଦେଖୁଥିବେ, ଜଙ୍ଗଲମାନଙ୍କରେ ହୋର୍ଡ଼ିଂ ବି ଲାଗିଛି। ତ ଆଜି ଆମର ଗୋଟେ ଛୋଟ ପ୍ରୟାସ କରିଛୁ, ଛୋଟ କୁନି ପିଲାମାନଙ୍କୁ ନେଇ କିଭଳି ଭାବେ ଏଇ ଯେଉଁ ଆଦିବାସୀ ବସ୍ତି ରହିଛି, ଅଭୟାରଣ୍ୟ ନିକଟବର୍ତ୍ତୀ ବସ୍ତି ରହିଛି, କିଭଳି ଭାବେ ଜଙ୍ଗଲକୁ ସୁରକ୍ଷିତ ରଖିବେ, ଜଙ୍ଗଲରେ ଶିକାର କରିବେ ନାହିଁ। ଆଉ ଯେଉଁ ମନ୍ଦ ବ୍ୟକ୍ତି ରହିଛନ୍ତି, କିଛି ମନ୍ଦ ବ୍ୟକ୍ତିଙ୍କ ଦ୍ୱାରା ଜଙ୍ଗଲ ନଷ୍ଟ ହେଉଛି, ଜଙ୍ଗଲରେ ନିଆଁ ଲଗାଉଛନ୍ତି। ତ ଆମେ ତାଙ୍କୁ ଅନୁରୋଧ କରୁଛୁ, ଯଦି ଜଙ୍ଗଲ ପୋଡ଼ିଯାଉଛି କି ନଷ୍ଟ ହୋଇଯାଉଛି, ତାହେଲେ ପରିବେଶ ସନ୍ତୁଳନ ରକ୍ଷା ହୋଇପାରୁନାହିଁ। ତ ଆମ ମହାବୀର ଫାଉଣ୍ଡେସନ ତରଫରୁ ଆମେ ଏକ ଛୋଟିଆ ବାର୍ତ୍ତା ନାଟକ ମାଧ୍ୟମରେ ଏଠି ଗାଁ ଗାଁ
ପ୍ରାନ୍ତ ନାଟକ, ଛକ ଛକିକା ଛକ ଛକିକା ନା କେମିତି କ'ଣ କରୁଛ?
ସେଇ ପଥପ୍ରାନ୍ତ ନାଟକ କୁନି କୁନି ପିଲାମାନଙ୍କୁ ଧରି ପ୍ରାୟତଃ ଗୋଟେ ଗୋଟେ ବସ୍ତି, ଗୋଟେ ଗୋଟେ ଗାଁକୁ ଯାଇ ଆମେ ସଚେତନ ବାର୍ତ୍ତା ଦେଉଛୁ, ଲୋକମାନଙ୍କୁ ସଜାଗ କରାଉଛୁ।
ଛକ ଛକିକା ନା?
ପ୍ରତ୍ୟେକ ଛକ, ପ୍ରତ୍ୟେକ ଗାଁ ଗାଁ କୁ ଯାଇ ଆମେ ଏହି ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛୁ।
ମୂଳ ଥିମ୍ କ'ଣ ରହିଛି?
ମୂଳ ଥିମ୍, ଯେହେତୁ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି, ଜଙ୍ଗଲରେ ଯେଉଁ ଅଞ୍ଚଳରେ ଏବେ ନିଆଁ ଲାଗିନାହିଁ, ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଅଞ୍ଚଳରେ ନିଆଁ ଲାଗିନି ସେଠିକାର ଲୋକମାନଙ୍କୁ ସଚେତନ ଆମେ କରାଉଛୁ, କିଭଳି ଭାବେ କେମିତି ଭାବେ ନିଆଁ ନ ଲାଗିବ।
ନ ଲଗାଇବେ।
ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଉଛୁ।
ଜୟସ୍ମିତା ବାରିକ।
କ'ଣ କେମିତି ନାଟକ କରୁଛ ଓ କ'ଣ ଲୋକଙ୍କୁ
ମୁଁ ତ ବର୍ତ୍ତମାନ ଗଛର ରାଣୀ ହେଇଛି ଆଉ ମୋତେ ଗଛଲତା, ଫୁଲ, ପକ୍ଷୀ ସବୁ ଭଲ ଲାଗେ। ସେଇଥିପାଇଁ ମୁଁ ବାବାଙ୍କୁ କହିଲି, ବାବା, ମୁଁ ଗଛର ରାଣୀ ହେବି। ବାବା ମୋତେ କଲେ ଆଉ ଜଣେ ଶିକାରୀ ହେଲା ଆଉ ଜଣେ ନିଆଁ ହେଲା।
କେମିତି କ'ଣ ଆକ୍ଟିଂ କ'ଣ କରୁଛ, ଲୋକଙ୍କୁ କ'ଣ ବୁଝାଉଛ?
ଲୋକଙ୍କୁ ବୁଝେଇଲି ଯେ ଆଉ ନିଆଁ ଜଳାଇବାନି, ଗଛର ବଣରେ ନିଆଁ ଜଳାଇବାନି, ପଶୁପକ୍ଷୀ ନ ମରିଯାଉଛନ୍ତି। ପଶୁପକ୍ଷୀ, ଜୀବଜନ୍ତୁ କିଛି ନଥିଲେ ଟୋଟାଲ ମଣିଷ ବି ରହିବେନି।
ନାଟକ ଦେଖି ଲୋକ ତାଳି ମାରୁଛନ୍ତି, ବୁଝୁଛନ୍ତି?
ଏଇଠିକି ମାର।
ନାଟକ ଦେଖି ଲୋକ ତାଳି ମାରୁଛନ୍ତି, ବୁଝୁଛନ୍ତି ନାଟକ?
ହଁ।
କ'ଣ କହୁଛନ୍ତି ଲୋକ ସବୁ ଦେଖିକି?
ଭଲ କରୁଛନ୍ତି।
କୁମାର ମଲ୍ଲିକ।
କେମିତି କ'ଣ ଶିକାର ଚାଲିଛି ଏବେ ଆଉ କେତେ ଶିକାରର ମଜା ଉଠଉଛନ୍ତି?
ଶିକାର କରିବାର କାରଣ ହେଉଛି, ଆମର ଏଇ ଯେଉଁ ଅଭିନୟ କରିବାର ମଣ୍ଟୁ ଭାଇ କହିଲେ ଯେ ଆଜି ଆମର ଗୋଟେ ଗାଁ ଗାଁ ବୁଲି ଆମେ ଗୋଟେ ନାଟକ ଭଳିଆ ଆମେ ଲୋକଙ୍କୁ ବୁଝେଇବୁ ଯେ ସବୁ ଯେଉଁ ଜଙ୍ଗଲରେ ନିଆଁ ଲାଗିଯାଉଛି, ଯେଉଁ ପଶୁ ପକ୍ଷୀମାନଙ୍କୁ ଶିକାର କରୁଛନ୍ତି, ତାକୁ ଆମେ ବୁଝେଇବୁ ଲୋକମାନଙ୍କୁ। ପ୍ରକୃତରେ ଲୋକମାନେ ବୁଝନ୍ତୁ ଯେ ଏମିତି କଲେ ଏମିତି ହେବ ଅସୁବିଧା। ସେଥିପାଇଁ ଆମେ ଆଜି ପ୍ରତ୍ୟେକ ଗାଁ ଗାଁ ବୁଲିଲୁ, ପାହାଡ଼ ପାଖ ଯେଉଁ ଆମର ଅଛି ବସ୍ତି, ତାଙ୍କୁ ବୁଝେଇଲୁ, ଲୋକମାନଙ୍କୁ ବୁଝାଉଛୁ। ଛୋଟ ଆମର ପିଲାଙ୍କୁ ନେଇ, ତ୍ରିଷା ଆଉ ଗୋଟେ ପିଲା ଆମର, ତାଙ୍କୁ ନେଇ ଆମେ ଆସିଲୁ। ପ୍ରତି ଗାଁରେ ବୁଝାଉଛୁ ଆମେ।
ଲୋକ କ'ଣ ଗ୍ରହଣ କରୁଛନ୍ତି?
ଲୋକ ଗ୍ରହଣ କରୁଛନ୍ତି, ଆମ କଥାରେ ବି ସାମିଲ ହେଉଛନ୍ତି, ଆମ ସହିତ ବି ଶପଥ ନେଉଛନ୍ତି, ଲୋକ ବି ଖୁସି ବି ହେଉଛନ୍ତି।
ପଥପ୍ରାନ୍ତ ନାଟକ ଚାଲିଛି?
ଆଜ୍ଞା।
ଲୋକ ଗ୍ରହଣ କରୁଛନ୍ତି?
ଲୋକ ଗ୍ରହଣ କରୁଛନ୍ତି। ମୁଁ ତ ଜୀବନରେ କେବେ ଶିକାର କରିନି, ଶିକାର କେବେ ବି ମୁଁ ଷଣ୍ଢ ଦେଖି ନାହିଁ, କିନ୍ତୁ କ'ଣ କରିବା, ଆଜି ଗୋଟେ ଲୋକଙ୍କୁ ବୁଝିବାକୁ ହେଲେ କ'ଣ କରିବା, ଏମିତି କରିବାକୁ ପଡ଼ୁଛି।